କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମହିବର ଗ୍ରାମ ପାଖରେ ଏକ ସରକାରଙ୍କ ଆମ୍ବୁଲାନ୍ସ ଦେଖିବାକୁ ମିଳିଛି। ସରକାର କଲର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆମ୍ବୁଲାନ୍ସ ସେବା ରୋଗୀଙ୍କୁ ଦେବା ପାଇଁ ବିଫଳ ହୋଇଛି। ଲୋକେ ଆମ୍ବୁଲାନ୍ସ ପାଇଁ ଫୋନ୍ କରି ରୋଗୀଙ୍କୁ ରଖି ଅପେକ୍ଷା କରିଥାନ୍ତି। ଆମ୍ବୁଲାନ୍ସ OD 02 CM 1063 ପହଞ୍ଚି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚିବା ପାଇଁ ପଠାଯାଇଥିଲା। କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଆଜି ଏହି ଆମ୍ବୁଲାନ୍ସ ବଲଦିଆମାଲ ନେହେରୁ ନଗରପଡ଼ାରେ ଜଣେ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବାର ଥିଲା। କିନ୍ତୁ ଗାଡ଼ିଟା ଅଧା ବାଟରେ ମହିବର ଛକ ପାଖରେ ରାତ୍ରି 4 ଘଣ୍ଟା ସମୟରୁ ଖରାପ ହୋଇପଡ଼ିଛି। ହେଲେ ରୋଗୀ ସେପଟେ ଆମ୍ବୁଲାନ୍ସର ଅପେକ୍ଷାରେ। ରୋଗୀ ମଲେ କି କିଛି କ୍ଷତି ହେଲେ ସରକାରଙ୍କର କିଛି ଯାଏ ଆସେ ନାହିଁ। ଗରିବଙ୍କ ପ୍ରତି ସରକାରଙ୍କ ମନୋଭାବକୁ ଲୋକେ ଦୃଢ଼ ନିନ୍ଦା କରୁଛନ୍ତି। ଆମ୍ବୁଲାନ୍ସର କର୍ମଚାରୀ କହିବା ଅନୁଯାୟୀ ଗାଡ଼ି ଖରାପ ଥିବା ଜଣାଇଥିଲେ, ହେଲେ ଗାଡ଼ିକୁ ନ ସୁଧାରି ବରଂ ଡାକ୍ତରଖାନାରୁ ରୋଗୀଙ୍କ ପାଖକୁ ପଠାଇବା କେତେ ଦୁର୍ଭାଗ୍ୟଜନକ। ହେଲେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରୋଗୀକୁ ଘରୋଇ ଗାଡ଼ି ଯୋଗେ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଛି। ଲୋକେ ସରକାରଙ୍କ ଏଭଳି ମନୋଭାବ, ଗରିବଙ୍କ ପ୍ରତି ଆମ୍ବୁଲାନ୍ସ ସେବାରେ ଧୋକା ଦେବା ଦୁର୍ଭାଗ୍ୟଜନକ ବୋଲି ଲୋକଙ୍କ ମୁହଁରେ ଚର୍ଚ୍ଚା ଜୋର ଧରିଛି।
ଆକ୍ଚୁଆଲି ଆମେ ଆଜି ଷ୍ଟାଫ୍, କାଲି ଅଲଗା ଷ୍ଟାଫ୍ ଥିଲେ। ସେମାନେ ସକାଳ 4:14ରେ କେସ୍ ପାଇଥିଲେ ବଲଦିଆମାଲ ନେହେରୁ ନଗର ପଡ଼ାର ଗୋଟେ। ଆଉ ଗାଡ଼ି ଆସବା ବାଟରେ ରାସ୍ତା ଟିକେ ଯେହେତୁ ଖରାପ ବି ଟିକେ ଅଛେ, ଆଉ ସସ୍ପେନ୍ସନ୍ ବୋଲ୍ଟରେ ଛିଡ଼ି ଯାଇଛେ, ସେଥିର୍ଲାଗି ଗାଡ଼ି ତାଙ୍କର ପାଖକେ ନେଇ ପହଞ୍ଚେଇ ପାରି ସେମାନକେ ଅଲଗା ଗାଡ଼ି ପ୍ରୋଭାଇଡ଼ କରି ଦିଆଯାଇ। ନାଇଁ, ଆମେ କନଫର୍ମ ନେଇ ହେଇପାରୁ, ଯେହେତୁ ଆମେ ନେଇ ସେ ଷ୍ଟାଫ୍, ସେମାନେ ଅଲଗା ଷ୍ଟାଫ୍ ଥିଲେ। ଆମେ ଆଜି ସକାଳେ 8ଟା ବେଲେ ଚେଞ୍ଜ ହେସୁଁ, 8ଟା ପରେ ପରେ ହିଁ ଆମେ ଆସିଛୁ। ଆଗରୁ ଯେନ୍ ପ୍ରୋବ୍ଲେମ୍ ଥିଲା ସେଇଟା କଟାବାଞ୍ଜିରେ ପରଦିନ ଆକା ଯାଇକରି ହେଇ ଆସିଥିଲା। ଯେହେତୁ ସସ୍ପେନ୍ସନ୍ ବୋଲ୍ଟ ତାର କିଛି କହି ନେଇ ହୁଏ, କେତେବେଳେ ବି ଭାଙ୍ଗି ଯାଇଛି ଗାଡ଼ିର କଥା। ଯେତେବେଳେ ଗାଡ଼ି ଖରାପ ହେଇଛି, ଆମର ଗୋଟେ ହେଲ୍ପ ଡେସ୍କ ଗୋଟେ ରହିଛି ଭୁବନେଶ୍ୱର ଅଫିସରେ, ଯେନ୍ଟାକି ଆମେ ARC ବୋଲସୁଁ, CDC ବି ବୋଲସୁଁ, ARC ହିସାବରେ କରସୁଁ। ତାଙ୍କେ ସାଙ୍ଗେ ସାଙ୍ଗେ କଲ୍ କରାହେସି, ତାଙ୍କେ ଜଣା ହେସି କି ଗାଡ଼ି ଇ ପ୍ରକାର ପ୍ରୋବ୍ଲେମ୍ ରାସ୍ତାରେ ହେଇଯାଇଛି କି ଆଉ ଗୋଟେ କେସ୍ ମିଳିଥିଲା ବୋଲି କୁହାହେସି। ତାଙ୍କେ କହିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଅଲଗା ଗାଡ଼ିକେ ଆରେଞ୍ଜ କରସନ୍ ଆଉ।
ତ ମୁଇଁ ଏବେ ଦେଖିଲି ଗାଡ଼ିକେ ଯେନ୍ ବାଟେ ଅଛେ ପଡ଼ିକରି, ଆମ୍ବୁଲାନ୍ସ ଗାଡ଼ି ଏଟା ପେସେଣ୍ଟ ନେବା କାଜେ ତିଆରି ହେଇଛେ କି ଏମିତି ଗାଡ଼ି ବାଟେ ରହବା କାଜେ ତିଆରି ହେଇଛେ, ମୁଇଁ କିଛି ନେଇ ଜାଣବାରି ସରକାରର କଥାକେ। ତ ଗୋଟେ ପେସେଣ୍ଟକେ ଆଣି ଯାଉଛେ, ବାଟେ ଯଦି ଗାଡ଼ି ରହିଯାଉଛେ, ପେସେଣ୍ଟ ମରବା କି ଜିଇଁବା କି କାଣା କରବା ଯେ ମୁଇଁ କିଛି ଜାଣି ନାଇଁ ପାରବାର୍। ତ ଏଥିର୍ କାଜେ ସରକାର ଇ ଆମ୍ବୁଲାନ୍ସ ଗାଡ଼ି ବନ୍ଦ କରାଯାଉ, ନଚେତ୍ ଚାଲୁ କରାଯାଉ। ଭଲ୍ କରି ଚାଲୁ କରବାର ସେ କରୁ, ନହେଲେ ବନ୍ଦ କରିଦିଅ। ଯେନ୍ ବିଚରା ଆମକେ ସେବା ଦେଇଥିଲା ସେ ସରକାର ତ ଏବେ ନାଇଁ ନା, ଏବେ ଅଲଗା ସରକାର ଆସିଲା। ଅଲଗା ସରକାର ଯଦି ଗାଡ଼ିକେ ଚାଲୁ କରବାର ମୁଡ଼ରେ ଯଦି ନାଇଁ ନା, ବନ୍ଦ କରିଦିଅ। ବିଚରା ମାନେ ପ୍ରାଇଭେଟ୍ ଗାଡ଼ି ମନ୍ତି ଜାନା ଆସନା କରି କରି ପେସେଣ୍ଟ ନେବେ। ଏବେ ଆମର ପାଖେ ଏବେ 15-20 କିଲୋମିଟର ନେଇଗଲେ ହସ୍ପିଟାଲ ନେଇ ନା, ତାର ଭରସାରେ ରହିଥିବେ, ଆସିଲା ବେଲେ ଗାଡ଼ି ବାଟେ ଖରାପ ହେଇଥିବା, ତ ପେସେଣ୍ଟ ମରବା କି ଜିଇଁବା।
କଳାହାଣ୍ଡି ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।